Hello everyone, welcome to Sangeeta Education. ତ ମାଟ୍ରିକ ବୋର୍ଡ଼ ଏକ୍ଜାମ୍ର ଟାଇମ୍ ଟେବଲ୍ ଫାଇନାଲି ଆସିଯାଇଛି। କେଉଁ ଦିନ କ'ଣ ଏକ୍ଜାମ୍ ଅଛି, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ୍। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ଉଭୟ ରେଗୁଲାର ଓ ଏକ୍ସ ରେଗୁଲାରର କାର୍ଯ୍ୟସୂଚୀ। ତାରିଖ ଦେଖନ୍ତୁ ରହିଛି 3/12/2025। ଏତଦ୍ୱାରା ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପ୍ରଧାନ ପତ୍ର ମାଧ୍ୟମ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ର ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ତାରିଖ 19/2/2026 ତାରିଖଠାରୁ ଆରମ୍ଭ ହୋଇ ତାରିଖ 2/3/2025 ପର୍ଯ୍ୟନ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବା। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ ହେବ। ପରୀକ୍ଷା ପ୍ରତ୍ୟେକ ଦିନ 9ଟା, ସକାଳ 9ଟାରେ ଆରମ୍ଭ ହୋଇ 11:30ରେ ଶେଷ ହେବ। କେବଳ ମ୍ୟାଥ୍ ପରୀକ୍ଷା ପାଇଁକି 11:45ରେ ଶେଷ ହେବ। ମ୍ୟାଥ୍ ପରୀକ୍ଷା କେବଳ 9ଟାରୁ ଆରମ୍ଭ ହେଉଛି, ଏକ୍ସଟ୍ରା 15 ମିନିଟ୍ ମିଳିବ ମ୍ୟାଥ୍ ଏକ୍ଜାମ୍ ପାଇଁ। ତ ପରୀକ୍ଷା ଷ୍ଟାର୍ଟ ହେଇଯାଉଛି 19/2/2026, ଫେବୃଆରୀ 19ରୁ ଆରମ୍ଭ ହେଇଯାଉଛି, ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ, ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାରଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଫାର୍ଷ୍ଟ ଦିନ। ଦେଖନ୍ତୁ, ଏଠି ଲେଖା ହେଇଛି 19/2/2026 ଥର୍ସଡେ ଦିନ ରହୁଛି। ସକାଳ 9ଟାରୁ ଟାଇମ୍ ଦେଖନ୍ତୁ, ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରଥମେ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ। ଯେଉଁମାନେ ବଙ୍ଗଳା ନେଇଥିବେ ସେମାନେ ବଙ୍ଗଳାରେ ଦେବେ, ଯିଏ ଯାହା ଫାର୍ଷ୍ଟ ଲାଙ୍ଗୁଏଜ୍ ରଖିଥିବ। ଫାର୍ଷ୍ଟ ଦିନ ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍। ତାପରେ 21/2/2026, ଅର୍ଥାତ୍ ଫେବୃଆରୀ ମାସ 21 ତାରିଖ ଦିନ ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ, ସରି, ସେକେଣ୍ଡ ଭାଷା, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି। ତ ଟାଇମ୍ ସେ ରହିଛି 9ଟାରୁ 11:30। ତାପରେ 22/2/2026, ଫେବୃଆରୀ ମାସ 22 ତାରିଖରେ ସଣ୍ଡେ ଅଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି TLV practical ଅଛି। 23ରେ ଅଛି, ସୋମବାର ଦିନ ଅଛି, 23 ଫେବୃଆରୀ 23 ସୋମବାର ଦିନ ଅଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ, ଯାହାର ବି ଥାର୍ଡ଼ ଲାଙ୍ଗୁଏଜ୍, ଯିଏ ଯାହା ଥାର୍ଡ଼ ଲାଙ୍ଗୁଏଜ୍ ନେଇଥିବେ। ତାପରେ ଅଛି 25/2/2026, 25 ତାରିଖ ଦିନ ଅଛି, ଫେବୃଆରୀ 25ରେ ଅଛି, ବୁଧବାର ଦିନ ଅଛି ବିଜ୍ଞାନ, ସାଇନ୍ସ ଅଛି, JSC ଅଛି ସାଇନ୍ସ। ଟାଇମ୍ ସେଇ 9ଟାରୁ 11:30 ପର୍ଯ୍ୟନ୍ତ। ତାପରେ 25 ପରେ 26 ନାହିଁ, 27ରେ ଅଛି ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ଅଛି ଫ୍ରାଇଡ଼େ ଦିନ। ଦେନ୍ ତାପରେ 2/3/2026, ଅର୍ଥାତ୍ ଲାଷ୍ଟ ଏକ୍ଜାମ୍ ହେଉଛି ମାର୍ଚ୍ଚ 2 ତାରିଖରେ ଅଛି, ସୋମବାର ଦିନ ମ୍ୟାଥ୍ ଅଛି। ମ୍ୟାଥ୍ ପାଇଁକି 15 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ। ଏଠି ଆଉ ବି କିଛି ଲେଖା ହେଇଛି, TLV ଏବଂ ଭୋକେସନାଲ୍ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 50 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଏବଂ 50 ମାର୍କର ଅବଜେକ୍ଟିଭ୍ ବା MCQ ପ୍ରଶ୍ନ ଆସିବ। ଅବଜେକ୍ଟିଭ୍ MCQ ପ୍ରଶ୍ନ ଉତ୍ତର OMR answer ସିଟ୍ରେ ଏବଂ ସବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଦେବାକୁ ହେବ। ଭୋକେସନାଲ୍ ଟ୍ରେଡ୍ ବା ଥିଓରି ବିଷୟଗୁଡ଼ିକରେ 50 ମାର୍କ ଏବଂ ଥିଓରି ବା TLV ଥିଓରିରେ 20 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଆସିବ। ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କରୁ ନିଜ ନିଜ ବିଦ୍ୟାଳୟରେ ତାରିଖ 27/1/2026 ଠାରୁ 10/2/2026 ତାରିଖ ମଧ୍ୟରେ ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ ଏବଂ TLV practical ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ 80 ମାର୍କରୁ ଅନୁଷ୍ଠିତ ହେବ। ତ ଏତିକି ଥିଲା ଟାଇମ୍ ଟେବଲ୍। କ'ଣ କ'ଣ ରହିଛି ଆପଣମାନେ ତ ସମସ୍ତେ ଜାଣିଲେ। ଫାର୍ଷ୍ଟ ଦିନ କ'ଣ ଅଛି? ଓଡ଼ିଆ ଅଛି। ସେକେଣ୍ଡ ଦିନ ଅଛି, ସରି, ସେକେଣ୍ଡ ଦିନ ତ ନୁହଁ, 19, 20 ତ ନାହିଁ, 21, 21ରେ ଅଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି। ତାପରେ 22ରେ ଅଛି TLV practical, 23ରେ ଅଛି ଥାର୍ଡ଼ ଲାଙ୍ଗୁଏଜ୍, ତାପରେ 25ରେ ଅଛି ସାଇନ୍ସ, 27ରେ ଅଛି ସୋସିଆଲ୍ ସାଇନ୍ସ ଏବଂ ଲାଷ୍ଟ ଦିନ ଅଛି ମ୍ୟାଥ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।